ଢେଙ୍କାନାଳରେ ବିଳମ୍ବିତ ରାତିରେ ଗଣେଶ ପୂଜା ଭସାଣୀ ଶୋଭାଯାତ୍ରାକୁ ବନ୍ଦ କରିବାରୁ ପୋଲିସକୁ ଆକ୍ରମଣ। ଢେଙ୍କାନାଳ ସହର କୋରିହା ହରିଜନ ସାହିରେ ଏପରି ଘଟଣା ଦେଖିବାକୁ ମିଳିଛି। ଜଣେ ଏଏସ୍ଆଇଙ୍କ ସମେତ 4 ପୋଲିସ ଆହତ ହୋଇଛନ୍ତି। ପୋଲିସ 16 ଆକ୍ରମଣକାରୀଙ୍କୁ ଗିରଫ କରିଛି। ସନ୍ଧ୍ୟା 7ଟା ଭିତରେ ଭସାଣି ସାରିବାକୁ ଅନୁମତି ଦିଆଯାଇଥିଲା। ହେଲେ ରାତି 9ଟା ପର୍ଯ୍ୟନ୍ତ ପ୍ରସେସନ ଚାଲିଥିବାରୁ ପୋଲିସ ପହଞ୍ଚି ବନ୍ଦ କରାଇଥିଲା। ପୋଲିସ ଚାଲିଯିବା ପରେ ପୁଣି ଡିଜେ ବଜାଇ ଶୋଭାଯାତ୍ରା କରିଥିଲେ। ପୋଲିସ ପୁଣି ପହଞ୍ଚି ବନ୍ଦ କରିବାରୁ ଲୋକେ ଉତ୍ତ୍ୟକ୍ତ ହୋଇ ପୋଲିସକୁ ଆକ୍ରମଣ କରିବା ସହ ପଥର ମାଡ଼ କରିଥିଲେ। ଏସ୍ଆଇ ସୌଭାଗ୍ୟ ପାଣିଙ୍କ ସମେତ 4 ଜଣ ପୋଲିସ ଆହତ ହୋଇ ଛତ୍ରଭଙ୍ଗ ଦେଇଥିଲେ। ପରେ ପୋଲିସ ଫୋର୍ସ ସହ ପହଞ୍ଚି 16 ଆକ୍ରମଣକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ତେବେ ଏହି ଘଟଣାକୁ ନେଇ ସାହି ଲୋକେ ଥାନା ଘେରିଥିବା ଦେଖିବାକୁ ମିଳିଛି। ଅଟକ 16 ଜଣଙ୍କୁ ଗିରଫ କରାଯାଇ କେସ୍ ନମ୍ବର 635/23 ଅନୁସାରେ ବିଭିନ୍ନ ଦଫାରେ କୋର୍ଟ ଚାଲାଣ କରିଛି ପୋଲିସ।
ଗତକାଲି କୋରିଆ ଗଣେଶ ପୂଜା କମିଟି ଯେଉଁଟା ହରିଜନ ସାହି, ତାଙ୍କର ସବ୍ କଲେକ୍ଟରଙ୍କ ଅଫିସରୁ 3ଟାରୁ 7ଟା ଯାଏଁ ପ୍ରସେସନ୍ ପାଇଁ ପରମିସନ୍ ଆଣିଥିଲେ। କିନ୍ତୁ ଆମର ଟାଉନ୍ ଥାନା ତରଫରୁ କୌଣସି ପରମିସନ୍ ତାଙ୍କୁ ଦିଆଯାଇନଥିଲା। ତଥାପି ଯେତେବେଳେ ଖବର ଆସିଲା 7ଟା ପରେ ହେଲା, 9ଟା ଯାଏଁ ସେମାନେ ଡିଜେ ସାଉଣ୍ଡ ବଜେଇକି ସେଇଠି ରୋଡ଼ ଉପରେ ତାଙ୍କର ପ୍ରସେସନ୍ ନେଉଥିଲେ। ସେତେବେଳେ ଆମର 2 ଜଣ କନଷ୍ଟେବଲ ଆଉ ଅଫିସର ଯାଇକି ତାଙ୍କୁ ବାରଣ କରିଥିଲେ। ତ ସେ ତାପରେ ବନ୍ଦ କରିକି ତାପରେ ପୁଣି କିଛି ସମୟ ଭିତରକୁ ଗଲେ। ତାପରେ ପୁଣି ଆମକୁ ଖବର ଆସିଲେ ସେମାନେ ପୁନଶ୍ଚ ହାଇ ସାଉଣ୍ଡରେ ଡିଜେ ବଜାଉଛନ୍ତି ପବ୍ଲିକ୍ ରୋଡ଼ରେ। ତ ଆଉ ଥରେ ଆମର ଅଫିସର କିଛି ଜଣ ଏବଂ କନଷ୍ଟେବଲ ଏସ୍କର୍ଟ ପାର୍ଟି ସବୁ ଯାଇକି ସେଠି ଦେଖିଲା ପରେ ସେମାନେ ବହୁତ ଜୋରରେ ସାଉଣ୍ଡ ବଜେଇକି ହୋ ହାଲ୍ଲା ପାଟିତୁଣ୍ଡ କରୁଥିଲେ। ଯେତେବେଳେ ଆମ ଅଫିସରମାନେ ତାଙ୍କୁ ବାରଣ କଲେ ଏବଂ ଅଟକାଇବା ପାଇଁ ଚେଷ୍ଟା କଲେ, ସେମାନେ ନିଶାସକ୍ତ ଅବସ୍ଥାରେ ଆମ ଅଫିସରମାନଙ୍କୁ ଅଭଦ୍ର ବ୍ୟବହାର କଲେ, ଗାଲିଗୁଲଜ କଲେ ଏବଂ ଜାଳିଦେବୁ ପୋଡ଼ିଦେବୁ ବୋଲି ମଧ୍ୟ ଧମକ ଦେଉଥିଲେ। ଏବଂ ଏହି ଘଟଣାରେ ଆମର ଗୋଟେ ସବ୍ ଇନ୍ସପେକ୍ଟର ଜଣେ ଏବଂ କିଛି ଜଣ କନଷ୍ଟେବଲ ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କର ଇଞ୍ଜୁରି ରିପୋର୍ଟ ବି ଅଛି। ତାଙ୍କ ସେ କମ୍ପ୍ଲେନ୍, ତାଙ୍କ ଗୋଟେ କମ୍ପ୍ଲେନ୍ ରିଟେନ୍ ରିପୋର୍ଟ ଅନୁସାରେ ଗୋଟେ ଆମର ଟାଉନ୍ ଥାନାରେ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହେଇଛି। ଏହି ଘଟଣାରେ ଆମେ 16 ଜଣ ଅଭିଯୁକ୍ତକୁ ଗିରଫ କରିଛୁ ଏବଂ ତାକୁ କୋର୍ଟ ଚାଲାଣ କରାଯିବ। ନିଶ୍ଚିତ ଭାବରେ ଏଥିରୁ ଆମେ ଆମର ଯେଉଁ ମିଳିତ ପୂଜା କମିଟି ଏବଂ ଅନ୍ୟାନ୍ୟ ଯୁବଗୋଷ୍ଠୀ ଯେଉଁମାନେ ଏ ପୂଜା ଭସାଣି ନାଁରେ ଟାଉନ୍ ଏରିଆରେ ଡିଷ୍ଟର୍ବାନ୍ସ ଏବଂ ପବ୍ଲିକ୍ ଲ ଅର୍ଡ଼ରକୁ ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଗୋଟେ କ୍ଲିଅର ମେସେଜ୍ ଦିଆଯାଉଛି, ଏଭଳି ଘଟଣା, ଏଭଳି ଇଏରୁ ନିବୃତ୍ତ ରୁହନ୍ତୁ ଏବଂ ଯାହା ଲ ଅର୍ଡ଼ର ଅଛି, ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ପୋଲିସ ବିଭାଗର ଯାହା ରୁଲ୍ ରେଗୁଲେସନ୍ ଅଛି, ତାକୁ ମାନିକି ଚାଲନ୍ତୁ ଏବଂ ଢେଙ୍କାନାଳବାସୀଙ୍କୁ ପୋଲିସ ପ୍ରଶାସନ ଏବଂ ଢେଙ୍କାନାଳ ପ୍ରଶାସନକୁ ଗଣେଶ ପୂଜା ଭସାଣିଟା କେମିତି ସୁରୁଖୁରୁରେ ଆମେ କରିପାରିବା, ତାକୁ ସହଯୋଗ କରନ୍ତୁ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.